ପୋଲିସ ବାବୁଙ୍କ ଦବଙ୍ଗଗିରି। ନିଜେ ପିନ୍ଧି ନାହାନ୍ତି ମାସ୍କ, କିନ୍ତୁ ସାମ୍ବାଦିକଙ୍କୁ ଦେଖାଉଛନ୍ତି ନାଲି ଆଖି। ଚଳଚ୍ଚିତ୍ର ଭଳି ଲାଗୁଥିବା ଘଟଣା କିନ୍ତୁ ବାସ୍ତବ। କେନ୍ଦ୍ରାପଡ଼ା ଝିଅର ନଗ୍ନ ଫଟୋ ଭିଡିଓ ଭାଇରାଲ ଘଟଣା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ପୋଲିସ ବାବୁ ନ୍ୟାୟ ଦେବା ବଦଳରେ ପୀଡ଼ିତା ପାଖରୁ ବୟାନ ନେବାକୁ ଦେଉନାହାନ୍ତି ଖୋଦ୍ ପୋଲିସ ଅଧିକାରୀ। ନିଜେ ପିନ୍ଧୁନାହାନ୍ତି ମାସ୍କ, କିନ୍ତୁ ସାଧାରଣ ଲୋକଙ୍କ ଉପରେ କରୁଛନ୍ତି ମାସ୍କ ପାଇଁ ଜୁଲମ।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲୁ। କେନ୍ଦ୍ରାପଡ଼ାରେ ସିଧାସଳଖ ସେ ଯୁବତୀର ଯେଉଁ ଭିଜୁଆଲ ଭାଇରାଲ ହେଉଛି, ଚାରିଟା ଦେଶରେ ଯେଉଁ ଭିଜୁଆଲ ଭାଇରାଲ ହେଉଛି, ସେ ବାବଦରେ ନେଇକି ଆମେ ସିଧାସଳଖ ପୋଲିସ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ। କିନ୍ତୁ ପୋଲିସ ଅଧିକାରୀଙ୍କର ଯେଉଁ ଦୁର୍ବ୍ୟବହାର, ସାମ୍ବାଦିକମାନଙ୍କର ଉପରେ ଯେଉଁ ଆକ୍ରୋଶର ମନୋଭାବ, ଆଜି କେଉଁଠି ନା କେଉଁଠି ସାମ୍ବାଦିକମାନଙ୍କ ପ୍ରତି ଏକ ପ୍ରକାର ଗୋଟେ ଖରାପ ପ୍ରଦର୍ଶନ କରାଯାଇଛି। କିନ୍ତୁ ପୋଲିସ ବାବୁ ନିଜେ ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଉପରେ ଯେଉଁ ଅସଦାଚରଣ କରୁଛନ୍ତି ସାମ୍ବାଦିକମାନଙ୍କ ଉପରେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଧାରଣ ଲୋକ ମାସ୍କ ନ ପିନ୍ଧିଲେ ଆଜ୍ଞା ଫାଇନ୍ ପଡ଼ୁଛି, କିନ୍ତୁ ପୋଲିସ ଅଧିକାରୀ ନିଜେ ଏଠି ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ଯୁବତୀକୁ ନ୍ୟାୟ ଦେବା ବଦଳରେ ଏଠି ନାଲି ଆଖି ଦେଖାଉଛନ୍ତି ପୋଲିସ ବାବୁ। ପୋଲିସ ବାବୁଙ୍କର ଏହା ଦବଙ୍ଗଗିରି ବୋଲି ସାଧାରଣ ମନରେ ପ୍ରଶ୍ନ ଉଠୁଛି।
ଲଭ୍ ଜିହାଦ ନୁହେଁ, ଲଭ୍ ଏକ୍ସପୋଜ। କେନ୍ଦ୍ରାପଡ଼ାର ହିନ୍ଦୁ ଝିଅ ସହିତ ମୁସଲମାନ ପୁଅର ଲଭ୍। ପାକିସ୍ତାନ, ବାଂଲାଦେଶ ଓ ତୁର୍କୀରେ ନଗ୍ନ ଭିଡିଓ ଭାଇରାଲ। ଚତୁରତାର ସହିତ ଝିଅକୁ ପ୍ରେମ ଜାଲରେ ଫସାଇ ଅଭିଯୁକ୍ତ ପ୍ରେମିକ କରିଛି ଭାଇରାଲ। ଭିଡିଓ କଲିଂରେ ରେକର୍ଡିଂ ଭାଇରାଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ପାକିସ୍ତାନ, ବାଂଲାଦେଶ ଓ ତୁର୍କୀ ଭଳି ଦେଶରେ। ଭିଡିଓ ଭାଇରାଲ ହେଲା ପରେ ଘରକୁ ଆସିଥିଲା ଫୋନ୍। ପରେ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ଅଭିଯୁକ୍ତର ଘର ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ। ରଙ୍ଗ ମିସ୍ତ୍ରୀ କାମ କରିବାକୁ ଆସିଥିବା ବେଳେ ଜୋର ଜବରଦସ୍ତ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ ଦେଇଥିଲା ଧମକ। ଏଥିରେ ମହିଳା ଜଣକ ରାଜି ନ ହେବାରୁ ଭିଡିଓ କଲା ଭାଇରାଲ। ହେଲେ ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରୁନି ପୋଲିସ।
ଆରେ ବାବୁ, ଆପଣ why you are taking such silly matter? ଆମ office matter, have you taken permission from us?
Sir, ମୁଁ ତ ଡବଲ ମାସ୍କ ପିନ୍ଧିକି
ନା, ଆପଣ 15 ମାସ ପିନ୍ଧନ୍ତୁ। Have you taken my permission before entering into this?
ଆମର
ମୁଁ ତ that is why I am, ଶୁଣନ୍ତୁ ଆଜ୍ଞା, ମୁଁ that is why I am telling them. ଆରେ you should take permission. ଆମେ ଜଣକୁ ନେଇ ଆସିଛୁ, ଆପଣ ଟିକେ ଆଲାଉ କରନ୍ତୁ।
ଆମେ ଆମ
ହେଁ? ଆମେ କେମିତି ଜାଣ? ଆମେ ଭାବୁଛୁ ଯେ ଏଜିଟେଟର୍ସର ମାଡ଼ି ଆସିଛନ୍ତି।
ସାର୍, ଆପଣ ତ ଗେଟ୍ରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଯଦି ବାହାର
ଆମେ ପୂଜା କରୁଛୁ, ଆପଣ ପଶି ଆସିଲେ। ଆମେ ଆସିଛୁ ସାର୍ଙ୍କୁ।
ଆପଣଙ୍କ ମାସ୍କ ତ ମୋଠୁ ତଳକୁ, ନାକ ତଳକୁ ଥିଲା।
ନାକ ତଳକୁ କାହିଁ ରହିବ?
ମ୍ୟାଡାମ, ଆପଣ ଯଦି କୋଭିଡ ନିୟମ ମତେ ବତଉଛନ୍ତି ନା, ଆପଣଙ୍କ ମାସ୍କ ମୋର ନାକ
ସେ ମ୍ୟାଟର ଛାଡ଼।
ଯୋଉଟା ହେଇଛି ତାକୁ ଧରିକି କେସ୍ଟା ହେଇଛି, କେସ୍ ବୁଝିବ ନା ଯୁକ୍ତି କେସ୍ ବୁଝିବ ନା ସବୁ।
अरे भाई, हमको ये
କେସ୍ ହେଇଛି, କେସ୍ ବୁଝିବ ନା ତମେ ଯୁକ୍ତି କରିବ?
सुनो, आप तो हिंदी में बोल रहे हैं ना, सुनिए, आपको you have to first ask our the one person has come in spite of several times she is not getting redressal. ଆମେ କଣ, what is the matter? ଆମେ you should prepare ourselves. Huh? Before coming here you are taking photos. Huh? ଆମେ ପୁଣି ତ ଝିଅକୁ ଆମେ ଆମର ଅଫିସର ଅଛନ୍ତି, they will counsel what is the matter.
Sir, May 15 2000
ଆରେ ଭାଇ, ଆମେ କେମିତି ଜାଣିବୁ? ଏଠି it our ମାନେ ନଲେଜ ଆରେ କାନ୍ଥ ବାଡ଼ ସବୁ ଜାଣିବ ଯେ କାହାର କଣ ମ୍ୟାଟରଟା। ଆରେ ବାରମ୍ବାର ଦୌଡୁଛନ୍ତି, ବାରମ୍ବାର ତ am I aware of that fact? ଆଉ ବୁଝୁନାହାନ୍ତି ସାର୍, କଣ ମ? ଆପଣ ତ you are not taking any decorum, decency. ଆରେ ବାବୁ, ଯଦି ସେ ପିଲା ଆସିବ, ସିଏ ଯଦି ଗ୍ରିଭାନ୍ସ ନା, ଆପଣ ଗୋ, ଫାଷ୍ଟ ଗୋ।
କାହିଁକି ଯିବୁ ସାର୍?
କାହିଁକି ଯିବୁ? କାହିଁକି ଆପଣ have you taken permission from me?
ଝିଅ।
ଆରେ ଜନତା ପାଇଁ ମନା କରୁନି ଆମେ, we are here for that. ଜନତା ସେଠି ବସିଛନ୍ତି, ଆମେ ତାଙ୍କ ପାଇଁ ଡିସ୍କସନ କରୁଛୁ। ଆମେ ବିହେଭ ନୁହଁ।
ଆଉ
ଏ
ଅଫିସଟା ଆରେ ସେମିତି
ଆରେ ମନା କରୁନି ମୁଁ ଆସିବାକୁ, ମନା ମୁଁ କରୁନି।
ଆପଣ ତ କହୁଛନ୍ତି ଗେଟ୍ ଆଉଟ୍ କହୁଛନ୍ତି।
ଆରେ ଗେଟ୍ ଆଉଟ୍ କଣ ଅଛି? ଆପଣ ସବୁବେଳେ ଚ୍ୟାଲେଞ୍ଜ କରୁଛନ୍ତି କଣ ପାଇଁ? କଣ ପାଇଁ challenge?
କି କଥା କହୁଛନ୍ତି?
ପୀଡ଼ିତା ସାର୍, ତା ଭିଡିଓ ସାର୍ ବାଂଲାଦେଶରେ, ପାକିସ୍ତାନରେ ଭାଇରାଲ।
ଠିକ ଅଛି, ଆମେ ତ ଜାଣିନୁ, ଆମେ ଜାଣିନୁ। ଆରେ ଶୁଣନ୍ତୁ, ଆପଣ ଆସିଲେ ଯୋଉଟା ଜଣଙ୍କର ପିଲାର ରିଡ୍ରେସ୍ ପାଇଁ, ସେ ଜଷ୍ଟିସ୍ ପାଉନାହିଁ, ଆସନ୍ତୁ। ଆମେ ତ ସେ ବିଷୟରେ ଆୱାର ରହୁ।
ଅଛୁ କି ଜାଣିଛୁ କି ଆମେ?
ସେଇଟା ସାର୍ ଟିକେ ଆପଣ ଯଦି
ଆପଣ ମୁଁ ଭାବୁଛି।
ଆପଣ ସାର୍ ଜଣେ ଲେଡି ରିପୋର୍ଟରକୁ ସାର୍ ଶୁଣନ୍ତୁ, ଆପଣ ଯୋଉ ଜଣେ ଲେଡି ରିପୋର୍ଟରକୁ ଏମିତି
କହିଲେ ଲେଡି ରିପୋର୍ଟର କହିଲେ ଆଜ୍ଞା, କହିଲେ ସେ ଚାଲନ୍ତୁ, ମୁଁ ମାସ୍କ ପିନ୍ଧ, ଆମେ ତ ଆମ
ମାସ୍କ ପିନ୍ଧିବା ପାଇଁ ସାର୍ ପ୍ରଧାନମନ୍ତ୍ରୀ
ଆରେ ବାବୁ, ଶୁଣନ୍ତୁ, ଆମେ
ପିନ୍ଧୁଛନ୍ତି, କମିଶନର ପିନ୍ଧୁଛନ୍ତି ସାର୍।
ହଁ, ଶୁଣନ୍ତୁ ଆଜ୍ଞା, ଆପଣ ପବ୍ଲିକଲି ଆପଣ ଆମେ ଯାଉନୁ କୋଉଠିକି, ଆମ we are discussing discussion.
sir, office, Sir, office.
ଆମର ଅଫିସିଆଲ ଡିସ୍କସନ।
ସାର୍, ଏଇଟା ଅଫିସ, ସାର୍।
ଆପଣ ତ ଆସିଲେନି।
ବାସଭବନ ସାର୍, ଅଫିସ ସାର୍।
ଅଫିସ କ'ଣ ଅଫିସ?
ସାର୍, ଅଫିସ, ସାର୍।
ଆରେ ଅଫିସ ଭାଇ।
ସାର୍, ପୀଡ଼ିତାକୁ କଣ
ସାର୍, ଆପଣଙ୍କ ବାସଭବନ
ଆମେ ବୁଝିବୁ, ବୁଝିବୁ।
ସାର୍, ଏଇଟା ଅଫିସ, ଏଇଟା ଆପଣଙ୍କ ବାସଭବନ ନୁହେଁ।
ଏଠିକି ସେଠିକି ଦୌଡ଼ାଦୌଡ଼ି ନିରାଶ ହୋଇଛନ୍ତି ମହିଳା ଓ ତାଙ୍କ ପରିବାର। ଏଭଳି ଘଟଣା ପାଇଁ ପୋଲିସ କି ପ୍ରକାର ନେଉଛି ପଦକ୍ଷେପ ଏବଂ କେବେ ଗିରଫ ହେବ ଅଭିଯୁକ୍ତ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।